Good morning friends. ଆଜି ରାତି 4ଟାରୁ ଉଠି ପଡ଼ିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ଏବେ ତଳେ ଶୁଆ ଯାଉଛି ଆମର। ଏଇଠି ଶୁଆ ହେଇଥିଲା। ମୋ ଦେଇ ଉଠି ସାରିଲାଣି। ଏଠି ଜଣେ ଶୋଇଛନ୍ତି, ମହାନ ବ୍ୟକ୍ତିତ୍ୱ। ଆପଣ ଦେଖିବାକୁ ଚାହୁଁଛନ୍ତି ତା ମୁହଁଟା ତ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ମହାନ ବ୍ୟକ୍ତିତ୍ୱ ଶୋଇଛନ୍ତି କମଳ ଘୋଡ଼େଇ ହେଇକି, ପୁଣି ତା ଭିତରେ ସୁଇଟର, ତାପରେ ଶୋଇଛନ୍ତି। ରାତି 4ଟା ହେଇଛି। ତୁମ ଝିଅ ନୁହଁ? ଆଁ, ତୁ ଝିଅ ନୁହଁ? ହଉ, ନ ଗାଧା, ଆମେ ଚାଲିଲ। ଆମ ପୁଅ ସବୁ ଚୁଡ଼ା ମିକ୍ସଚରକୁ ପକେଇଛି, ଏଇଭଳିଆ ଷ୍ଟାଇଲରେ ସବୁ ଫିଙ୍ଗି ଦେଇଛି। ତାର ଏଇଟା ପ୍ରାକ୍ଟିସ୍। ମୋ ଭାଇ ପ୍ଲାଣ୍ଟରୁ ଏଇନା ଆସିଲା, ଆସିକି ଦାନ୍ତ ଘଷୁଛି।
ରାତିରେ କଣ ଟୋଟାଲ ଶୋଇବନି?
ରାତି ଡ୍ୟୁଟି ଭାଇର ପଡ଼ିଥିଲା।
ଶୀତ ଦିନଟା ବାଧିବ ଟୋଟାଲ ଲୋକ ଶୋଇଲା ବେଳକୁ।
ସେଇଟା ଆହୁରି ହବ। ମୁଁ କଣ ଏକା ଯାଉଛି? କେତେ ଲୋକ ଯାଉଛନ୍ତି। କଷ୍ଟ କରିବୁନୁ ଆଉ ରେଜଲ୍ଟ କେମିତି ଭଲ ହବ?
ଏଇନା ଦାନ୍ତ ଘଷିଲେ।
ଦେଖ, ସେଇଟା ଦେଖ, ତା ଭିତରେ।
ସକାଳୁ ସକାଳୁ ଏଇ ମ୍ୟାଡ଼ାମ ଖାଉଛନ୍ତି, ମୁଁ କିନ୍ତୁ ଘୁଗୁନି ଖାଇନି।
ପଇସା ପୁଅ ନେଇପାରିବନି ଆଉ ଇଏ ତ।
ଏକରେ ଭାଉଜ ଘୁଗୁନି ଇଏ ଖାଉଛନ୍ତି।
ସକାଳୁ ସକାଳୁ ଭାଉଜ ଏପଟେ କ'ଣ କରୁଛନ୍ତି? ସିଝଉଛନ୍ତି କ'ଣ? ଏରା କ'ଣ? ଆଳୁ ମଟର। ଆଜି ଫାଇନାଲି ହବ ଘୁଗୁନି। ଏପଟେ ମୋ ଭାଇ ଶୋଇଛି, ମୋ ଭାଇ ରାବଣ। ଭାଇ, ତୋତେ ରାବଣ ପସନ୍ଦ ନୁହେଁ କିଲୋ? ରାବଣ ଜଣେ ଭଦ୍ର ବ୍ୟକ୍ତି, ଭଲ ମଣିଷଟିଏ ହେଲା। କ'ଣ ଭାଇ?
ଭଲ ଲାଗୁଛି।
ସେଟା ଭଲ ଲାଗୁନି ନା? ପୁରା ଖଟା ମିଠା, ଖଟା ମିଠା।
ମସ୍ତ ଟେଷ୍ଟ ବଢ଼ିଆ।
ଆଉ ତୁ ସୋମବାର ହାଟକୁ ସେପଟେ ଆସିଲେ ନେଇ ଆସିବୁ ଏଗୁଡ଼ା ସବୁ। ନାଲି ସେଟା ଏତେ ଟେଷ୍ଟ ନାହିଁ ନା।
ମୁଢ଼ି ଦିଟା ଦେବୁ।
ଘୁଗୁନି, ବରା, ସିଙ୍ଗଡ଼ା। ମୋ ଚା ପୁରା ରେଡି। ଭାଇ, ତୁ ଚା ପିଇବୁ ନାହିଁ? ଆମ ପୁଅ ଯାଇଥିଲା ସାଇ ବୁଲି। ସକାଳୁ ସକାଳୁ ପଳଉ ତୁ ସାଇ ବୁଲି? ହଁ, ସେ ଭାଇ କହିଦଉଛି। ହଁ, ଇଆଡ଼େ ଯାଇଥିଲା, ସେ କହିଦଉଛି ଆଉ। ହେଇ ଲୋ ହେଇ, ପକେଇଦେଲା ତ ଘଣ୍ଟାଟା।
ହଁ, ଫଡ଼ ଫଡ଼ ତ ହଉଥିବ। ପିନି ଘଣ୍ଟାରେ ଜମା ଆସିବନି, ସେଟା ଭିତରୁ ଭିତରୁ ପଶିଯିବ।
ପାଣି ଦେନ, ଓକାଳ ହେଇକି ପଳେଇ ଆସିବ ନା?
ଆଉ ପାଣି ତ ଦେଇକିନା ନୁହେଁ ଦେବ, ସେଇନା ପଳେଇ ଆସିବ। ତାର ଟିକେ ନାକୁ ଆଗେ ପୁରେଇ ଦିଅ, ପୁରେଇ ଦେଇକି ଏପଟୁ ସେଇ ସାଇଁକି ନୁହେଁ ଦବ ହେଲା।
ପାଣି ଭିତରକୁ ଗଲା ନା?
ଆଗେ ଟିକେ ହେଲା।
ହଁ, ବହୁତ ବହୁତ ଟିକେ, ଆଉ ଟିକେ।
ହଁ, ଥାଉ।
ହଁ, ତା ନୁହେଁ ଦିଅ ଏପଟକୁ। ହଁ।
ସାଙ୍ଗେ ସାଙ୍ଗେ ନହେଲେ ଟିକେ ରହିଥାନ୍ତା ନା ଆଉ। ନୁଟେ ପାଣି କମି ନେଇକି ଆସିଥିଲୁ?
କାଳେ ଯଦି ନ ବାହାରିଲା।
ସେ ଯଦି ନ ବାହାରି ଆଇଲା, ସେଟା ମରିଯିବ, ଯୋଉଠି ନାଗିଯିବ ହେଲା, ମରିକି ନାଗିଯିବ।
ତାପରେ କାନ ଭୁଆ ହେଇଯିବ।
ଫଡ଼ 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 ହେଇକି କାମୁଡ଼ିବା ଆଉ ହବନି।
ତେଲ କ'ଣ କ'ଣ ଭାଜିବୁ? ଯଦି ମସଲା ଟିକେ ପକେଇ ଭାଜନ୍ତେ ଭଲ ଲାଗିଥାନ୍ତା ନା। ସକାଳୁ ସକାଳୁ ତୁ ତ ସକାଳୁ 4ଟାରେ ଉଠିକି ଗାଧଉଛୁ, ସେତିକିବେଳୁ ଗାଧେଇ ଖାଲି ଉପାସ ରହୁଛୁ ନା ବେ? ନା ଚା ଫା ପିଇ ସାରିଲୁଣି? ଦେଖନ୍ତୁ, ଆଜି ଆମର କ'ଣ ଭଜା ହେବ। ବୋଇତାଳୁ, ଆଳୁ, ବାଇଗଣ ପଡ଼ି ଗୋଟେ ମସ୍ତ। ଟିକେ ତେଲ ଅଧିକ ଦଉନୁ ବେ।
ବାଇଗଣ ଗୁଡ଼ା ଖାଲି ତେଲରେ ହିଁ ଭଜାଯିବ ହେଲା।
ମାନେ ଗୋଲ ଗୋଲ କରିକି, ଗୋଲ ଗୋଲ କରିକି।
ଏରାକ ଇଏରେ ଭଜାଯିବ।
ହେ, ତୁ ପାଟି କରନୁ, ତୋତେ ରୋଷେଇ ଆସିନି, ସିଆଡ଼ୁ ପାଟି କରୁଛୁ। ନାନୀ କୁଆଡ଼େ ଗଲା ବେ? ଏବେ ଦେଖନ୍ତୁ ସମୟ କେତେଟା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି। 9:30 ହେଲାଣି। ସେମାନେ 4ଟାରେ ଉଠିକିନା ପଞ୍ଚୁକ ବୁଡ଼ ଦେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଫାଇନାଲି ଗୀତାନି ଏବେ ଭାଜୁଛି ତାର ଭଜା, ଆଳୁ ଆଉ ବାଇଗଣ ଆଉ କ'ଣ ଏଟା ବୋଇତାଳୁ ଫୋଇତାଳୁ ପକେଇ ତାର ଗୋଟେ ଭାଜୁଛି ଭଜା। ଭଜା ହେଲେ ଖାଇବେ। ଆଉ କାଲି ଆସିଥିଲା ଏ ବାଇଗଣ ଫାଇଗଣ ସବୁ, କାଲି ଆମେ ଆଣିଥିଲୁ ହାଟରୁ, ନାଇଁ ଦେନି। ନୂଆ ୟୁନିକ୍ ଆଇଟମ୍ କରିବ, ଯେଉଁଟାକି ସମସ୍ତଙ୍କର ଆମର ପସନ୍ଦ। ଯେ ଦେଶୀ ବାଇଗଣ ଆସେ, କିନ୍ତୁ ଦେଶୀ ଆଇଟମ୍ଟା ବଢ଼ିଆ ଲାଗେ। ଆଉ ନା ଭାଇ, କ'ଣ ଲାଗିବା ବାପା ଧରିକି ବୁଲୁଛ? ବେଗ୍ ସାରା ମୁଢ଼ି ନେଇ ଖାଉଥିଲ? ମୋ ଭାଇ, ମୋ ବାପା ବେଗ୍ ସାରା ମୁଢ଼ି ନେଇଥା ଖାଉଥିଲେ। ହେଇଥାନି ନେଦ୍ରା ଖାଇଦେ ନା ଗାଧେଇଛୁ, ଗାଧେଇଥିଲେ ମୁଢ଼ି ଖାଆନ୍ତିନି। ଏ ବାପା, ଏଥର ତମେ କାହିଁକି ପଞ୍ଚୁକ ବୁଡ଼ ଦଉନ? ଲାଷ୍ଟ ଦିନ ଦବ? କଣ 5 ଦିନ ଦେଲନି ସବୁ ବର୍ଷ? ଆଉ ଡେରିରେ 2 ଦିନ ହେଲା ଡେରିରେ ଉଠୁଛ। ସମସ୍ତେ ଉଠିକି ଗାଧେଇ ସାରିଲେଣି, ତମେ ଡେରିରେ ଉଠୁଛ। କୁଆଡ଼େ ଯିବ କି? କ'ଣ କହିଲୁ ବିତାନି? ବାପା, ତମେ ବା ତାକୁ ଉଠଉଛ, ତମେ କଣ ଗାଧଉନ?
କିଏ କାହାକୁ?
ଗୀତା ଆନିକି ବା ତମେ ଉଠଉଛ, ଉଠ।
ଗୀତା ଗାଧେଇବା କଥା।
ତମେ ଏ ଭାଇ, ତୁ କ'ଣ କିଲୋ ପଞ୍ଚୁକ ବୁଡ଼ ଦଉନୁ?
ଦେଇନି ଦେଇନି କ'ଣ?
ଦବୁନି? ଲାଷ୍ଟ ଦିନ ଦବୁ?
ଲାଷ୍ଟ ଦିନ ଘରେ ଦିନ ଦେବି, ନହେଲେ ପ୍ଲାଣ୍ଟ ଯଦି ପଳେଇଯିବି, ଆଉ କରିବି।
ମୋ ରୋଷେଇ କେତେ ବାଟ କ'ଣ ଗଲା? ମଜା ହେଇଗଲା। ଏପଟେ ଦେଖନ୍ତୁ, ଗୀତାଙ୍କର ଏଇନା କାଟି କୁଟିକି ରଖିଛି, ତାକୁ ତେଲରେ ଛାଣିବ, କଞ୍ଚା ଲଙ୍କା ରସୁଣ ଦେଇକି ଦଳିକି ଖାଇବ। ସେୟା ନା ଭାଇ? ଦେଖନ୍ତୁ କେତେ ମସ୍ତ ଭାବରେ ଗୀତାନି ଭାଜିଦେଲା। ମାନେ ବାଇଗଣ ଗୁଡ଼ା ତୁ କହିବୁ ଗୋଟେ ଆଳୁ ଚିପ୍ସଟା, ଦେଖୁନାହାନ୍ତି କି ଆ। ଦେଖନ୍ତୁ ଗୀତାନି କେତେ ଟେଷ୍ଟି ଟେଷ୍ଟି କରିଛି। କ'ଣ ଇଏ ଆଳୁ ଚିପ୍ସ ଭଳିଆ ଦେଖାଯାଉଛି, କିନ୍ତୁ ହେଲା ବାଇଗଣ ଭଜା। ପୁରା ପତଳା କରି କାଟିକିନା ତାକୁ ଭାଜି ତେଲ ଦେଇକି ଗୀତାନି ସକାଳୁ ସକାଳୁ। କେମିତି ଲାଗୁଛି ମୁଁ ଆପଣଙ୍କୁ ଖାଇ କହୁଛି। ମସ୍ତ ଲାଗୁଛି। ଖାଲି ବାଇଗଣ କେତେ ଟେଷ୍ଟି, ଖାଲି ବାଇଗଣ ଟେଷ୍ଟ ଅଲଗା। ନାନୀଟେ ରହନି। ସେ ବେଲେ ଆଉ କ'ଣ କରିବି ନା କ'ଣ, ମୁଁ ଦେହ ହାତରେ ପୁଛି ହେଉଛି। ମୋ ଭାଇ ଅର୍ଜୁନକୁ ଖେଳାଉଛି। ସତରେ ଝାଡ଼ୁ ନାହିଁ। ପୁଣି ଦାମିକିଆ ଦାମିକିଆ ନେଇକି ଆସିଥିଲା, ଲାଭ କ'ଣ? କ'ଣ କରୁଛ ଏଇ ତାନି? ଦେଖନ୍ତୁ, କଳାରେ ଘଷୁଛି ଦାନ୍ତ, ତା ନାଲି ହେଇଗଲାଣି ଦାନ୍ତ, ନାଲି ନୁହଁ ହଳଦିଆ।
ତାପରେ ତ ଉପର ପଟୁ ତାରରେ ବାନ୍ଧିଦେବୁ।
କ'ଣଟା ଭାଇ?
ସେ ଝାଡ଼ୁଟା।
ସେଟା ବା ଦେଇଛି, ହୁକଟା ନାଗିଲାନି କି?
ହୁକ ନାଗିଲେ ବାହାରି ଯାଉଛି। ସେମିତି ନୁହଁ, କ'ଣ କରିବୁ କହନି, ଭିତରେ ମୋଟା କରି ଚୁଣ୍ଟା ପୁରେଇ ଦେବୁ, ପୁରେଇ ଦେବୁ, ଉପର ପଟୁ ତାରରେ ବାଇଣ୍ଡିଂ କରିଦେବୁ।
ଖଟିଖିଆ ଲୋକ ଖୁଣ୍ଟି ଖାଣ୍ଟି ଖାଏ। ଦେଖନ୍ତୁ ଆଜି ଆମର କ'ଣ କ'ଣ ହେଇଛି। ଆଜି ପଖାଳ ଭାତକୁ ଇଏ ହେଉଛି ଟମାଟୋ ଚଟଣି, ତା ସହିତ ଆଳୁ ଆଉ କାଲି ଆସିଥିବା ହାଟରୁ ଆଳୁ ଆଉ କ'ଣ ତାକୁ କୁହନ୍ତି?
ବୋଇତାଳୁ।
ଆଳୁ ବୋଇତାଳୁ ଭଜା। ଇଏ ହେଉଛି ବାଇଗଣ ଫ୍ରାଏ, ବାଇଗଣ, ଇଏ ହେଉଛି ବାଇଗଣ ଫ୍ରାଏ। କି ଷ୍ଟାଇଲ ଦେଖୁନା କରି ଫ୍ରାଏ। ଏଟା ଗୀତାନି ଖାଉଥିଲା, ଛାଡ଼ି ଦେଇ ପଡ଼ିଲା, ମୁଁ ତାକୁ ଖାଉଛି। ମୋ ଭାଗ ପର୍ଯ୍ୟନ୍ତ ଖାଇନି, ମୋ ଭାଗ ପୁଣି ଖାଇବି ନା। ଶୋଇପଡ଼ିଲା ପୁଅ। ଏ ତ ସବୁ ଆଇଟମ୍ ମାନେ ବଢ଼ିଆ ହେଇଛି ଓ।
ଗୀତା କରିଛି ଆଜି। ଆଜି ଗୀତା ବନେଇଛି ବା।
ସତରେ ତୁ ଏଇଟା କୋଉଟା ବାରି ପାରିବୁନି ବା କହୁଛି, ଆ ଭିତରେ ଗୋଟେ ତୁ ବାରି ପାରିବୁନି।
ଗୀତା ଆଜି ସକାଳୁ ସକାଳୁ କରିଦେଇଛି ଭଜା।
ଏ ଭାଇ, ତୁ 2-3 ଦିନ ହେଲାଣି କ'ଣ ପାଇଁ ଦେଖୁଛୁ ଭୂତ ଅଛନ୍ତି ନା ନାହାନ୍ତି ଦୁନିଆରେ, ଭଗବାନ ଅଛନ୍ତି ନା ନାହାନ୍ତି?
ଦେଖୁଛି, ଅସୁବିଧା କ'ଣ ହେଲା? ଦେଖୁଛି, ଗୋଟେ ଇଣ୍ଟରେଷ୍ଟିଂ କଥା।
କ'ଣ ପାଇଁ ଦେଖୁଛୁ କହୁନୁ?
ପାଇଁ କ'ଣ ଦେଖୁଛୁ?
ଆସିଗଲା, ଆସିଗଲା, ଆସିଗଲା। ଇଆଡ଼େ ଇଆଡ଼େ। ଆ ଏଇଟା ବା ଡାକିଦେବୁ ତ ଇଆଡ଼େ। ଆଉ ଦେଖ, ସମସ୍ତେ ଆମରି ଘର ଆଡ଼େ ଦେଇଦେବେ। ଏ ଦେଖ, ଭାଇ ତାର କ'ଣ ଗୋଟେ ଅର୍ଡ଼ର କରିଥିଲା, ଆସିଯାଇଛି। ଦେଖନ୍ତୁ, ଭାଇର ଆସିଗଲା ପାର୍ସଲ। ଏଇଠୁ ଦେଖ କ'ଣଟେ ଭାଇ ମଗେଇଛି, କ'ଣଟା ଆସୁଛି କ'ଣ ନାହିଁ ଦେଖିବା।
ମୋର ଆସିଗଲା ପାର୍ସଲ, ରିଙ୍ଗ ଲାଇଟ୍।
ତୁ କେମିତି ଜାଣିଲୁ ଦେଖିବା? ଏ ଆସରେ ଗୀତା ନାଇଁ ଦେଖିବୁ।
I I, ଦେଖିବୁ, ତୋ ଜିନିଷ ଆସିଗଲା।
ଆସ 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 ଆସ, ଦେଖିବ ଯଦି ଆସ।
ପୁଅକୁ ସେ ଜଗିଛି। ଆଉ କ'ଣ ଗୋଟେ ବାହାରନ୍ତା କି ବାଡ଼ି ଚାରି ଖଣ୍ଡ ବାହାରନ୍ତା।
ସେଇ ପିଚୁ ପାଇଁ ତ ପାଗଳ ଲୋକ।
ମୋ ଭାଇ ଆଜି ବ୍ୟାଙ୍କ ଯାଇଥିଲା, ତାକୁ କେ ଜଣ କହିଦେଇଛନ୍ତି ତମେ ସୁନ୍ଦର। ସେ ତାର ଖାଲି ହସି ହସିକି ଆସିଛି ବ୍ୟାଙ୍କରୁ।
ଚିଞ୍ଚୁ ତାକୁ।
ପୁଣି
ଯିଏ ନାଇଁ ଚିହ୍ନା ଚିହ୍ନା ଲୋକଟା କହିଲା।
ସେଇଠି ଦେଇଦେବୁ, ଯିଏ ନବ ଜାଣିବ, ସେଇଠୁ ଆଣି ଆସିବ, ଯାଅ।
ଦାଢ଼ି ରାମ୍ପୁଛନ୍ତି ଦେଖିଲା।
ଦାଢି ରାମ୍ପି ଲଗେଇଛି।
ଦେଖା
ଚୁଟି କାଟିଲାନି।
ଦେଖିବା ଭାଇ କ'ଣ ବାହାରିଛି।
ଓଏ।
ସେ ପୁଣି ଗେଲ ଲାଗିବ ତମ ସାଙ୍ଗରେ ମୋ ସାଙ୍ଗରେ।
ଠିକ।
ଲାଇଟ୍ ଟା କାଇଁ?
ପୁରା ରଡ।
ଏଇଟା ତ ଆମର ଥିଲା, ଏଇଟା ଇଏ ହେଇଯାଇନଥିଲା ନା।
କେମିତି କଣ ଖୋଲିବ?
ହେଟା ମୁଁ କରିଦେମି, କରିଦେମି, କରିଦେମି ଭାଇ, ହେଟା ମୁଁ କରିଦେମି।
ତମେ ଲାଇଟ୍ ଦେଇଛି ନା। ହ୍ୟାଲୋ ଭାଇ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତ। ଚାଲନ୍ତୁ।
ପହଞ୍ଚିଗଲା ଆମର ନୂଆ ଷ୍ଟାଣ୍ଡ, ରିଙ୍ଗ ଲାଇଟ୍।
ଟ୍ରାକ୍ଟର ଦେଖିବ।
ସେ ଟ୍ରାକ୍ଟର ଦେଖିବ। ଆମ ପୁଅ ଟ୍ରାକ୍ଟର ଗାଡ଼ି ଦେଖି ଆସିଛି ରାସ୍ତାକୁ। ଦେଖନ୍ତୁ, ଯେଉଁମାନେ ବାରମ୍ବାର ଆମକୁ ପଚାରୁଛନ୍ତି ଯେ ବୋଉଙ୍କ ବିଷୟରେ ଭିଡ଼ିଓ ଆଣନ୍ତୁ ଆଣନ୍ତୁ, ନିଶ୍ଚିତ ଭାବରେ ଆସିବ। ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଆପଣ ଅପେକ୍ଷା କରନ୍ତୁ। ଠିକ୍ ସମୟରେ ବୋଉଙ୍କ ଭିଡ଼ିଓ ଆମେ ନେଇକି ଆସିବୁ। ଠିକ୍ ଅଛି, ତେବେ ଆଜି ପାଇଁ ଭିଡ଼ିଓ ଏତିକି। ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye.